ଆମେରିକାର H-1B visa ବନେଇବାର କ'ଣ ପାର୍ପସ୍ ଥିଲା ଭାଇ? ହଠାତ୍ ଆମେ ଜାଣୁଛୁ ଯେ ଆମେ H-1B visa ଶୁଣି ଦେଉଛୁ, ଏଇଟା କ'ଣ, ତାର ପାର୍ପସ୍ କ'ଣ ଥିଲା? To allow the skilled worker to enter the US. ଏଇଟା ତାଙ୍କର ପାର୍ପସ୍ ବୋଲେ ଯେତିକି ସ୍କିଲ୍ଡ ୱାର୍କର, ଯେତିକି ୱାର୍ଲଡ ସାରା ଯେତିକି ସ୍କିଲ୍ଡ, ଯେତିକି ଦକ୍ଷତାପୂର୍ଣ୍ଣ ଲୋକ, ସେମାନଙ୍କୁ ସେ କ'ଣ କରୁଥିଲା? ଏଣ୍ଟର କରୁଥିଲେ ଆଉ ଭଲ ଭଲ ୱାର୍କରକୁ ରଖିକି ସେ କରୁଥିଲା। ଏଇଟା ଥିଲା ତାଙ୍କର ପାର୍ପସ୍। ଆଉ ସେଥିପାଇଁ ସେ କିଛି ଗୋଟେ ଭିସାରେ ସେ କିଛି ବର୍ଷ ନିର୍ଦ୍ଧାରିତ କରିଥିଲା ଆଉ ସେ ବର୍ଷକୁ ତୁମେ ଏକ୍ସଟେଣ୍ଡ ବି କରିପାରିବ, ସେଥିପାଇଁ ବି କିଛି କରିଥିଲା। ତ ବର୍ତ୍ତମାନ ଏମିତି ପରିସ୍ଥିତି ଆଇଛି ଯେ H-1B visa ବହୁତ ସଙ୍କଟପୂର୍ଣ୍ଣ ଅବସ୍ଥା। ବର୍ତ୍ତମାନ ଇଣ୍ଡିଆ ବା ଟୋଟାଲ ୱାର୍ଲଡରେ ଗୋଟେ ନୂଆ, ଗୋଟେ ଅଲଗା ପ୍ରକାର ପରିସ୍ଥିତି କ୍ରିଏଟ୍ ହେଇଛି ଆଉ ଯେଉଁଟାକି H-1B visa। H-1B visa ପାଇଁ ଲୋକଙ୍କର ବହୁତ ଆଫ୍ରାତାଫ୍ରି ଚାଲିଛି, ବହୁତ ଦୁଃଖ ଦେଇ ସେମାନେ ଗତି କରୁଛନ୍ତି। ଆଉ ଯିଏ ଆପ୍ଲାଏ କରୁଥିଲେ ଆଉ ଯାହାର ବି ଅଛି, ସେମାନେ ସମସ୍ତେ ଭାଇ ବହୁତ ଦୁଃଖିତ ଭାବରେ ଅଛନ୍ତି। ତ ଆମେରିକାରେ ଏ ପ୍ରକାର ପରିସ୍ଥିତି କ୍ରିଏଟ୍ ହେଲା କ'ଣ ପାଇଁ ଆଉ କାହିଁକି ହେଲା? H-1B ଭିସାରେ କାହିଁକି ବହୁତ ପ୍ରକାର ରୁଲ୍ ଚେଞ୍ଜ ହେଲା, ସେ ବିଷୟ ନେଇକି ଆମେ କିଛି କଥା ହେବା। ତ ମୁଁ ସୁକେନ୍ଦ୍ର ଆଜି ଆପଣମାନଙ୍କୁ ଗୋଟେ ନୂଆ ଟପିକକୁ ଆଣିଛି ଆଉ ଏ ଟପିକରେ ଭାଇ ଆପଣ କେବଳ ହିଁ ପାଇବେ H-1 visa ବିଷୟରେ ହିଁ ଆମେ କଥା ହେବା। H-1B visa ଗୋଟେ ଏମିତି ପ୍ରକାର ମୋଡ଼ ନେଲା ଯେ ଓଡ଼ିଶା ନୁହଁ, ଇଣ୍ଡିଆ ନୁହଁ, ମୁଁ ଓଡ଼ିଶାର, କିନ୍ତୁ ଇଣ୍ଡିଆରେ ଯାହା ସବୁ ପରିସ୍ଥିତି ଘଟୁଛି, ବହୁତ ସ୍କିଲ୍ଡ ୱାର୍କର ଯାହା ଥିଲେ ଆମେରିକାରେ, ସେମାନେ ସବୁ ବିପଦପୂର୍ଣ୍ଣ ଅବସ୍ଥାରେ ଅଛନ୍ତି। ତ ତାଙ୍କ ପାଇଁ ଯଦି ଆମେ କିଛି ପଦେ ନ କହିବା ତ ଭଲ ନୁହଁ। ତ ବାଧ୍ୟ ହେଇକି ଏ ଭିଡ଼ିଓ ବନାଇଲି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ଭଲ ଲାଗିବ। ଆମର ସମସ୍ତଙ୍କର ସ୍ୱପ୍ନ ଥାଏ ଯେ ଗୋଟେ ଦିନ ଆମେରିକା ଯିବା ଆଉ ଆମେରିକାରେ କିଛି ଜବ୍ କରିବା, ଆଉ କିଛି ଆଶା ଆକାଂକ୍ଷା ନେଇକି ଆମେ ଯାଇଥାଉଛୁ ଆମେରିକା। ଆଉ ସେଠି ରହିକି ଜବ୍ କରିକି କିଛି ପଇସା ଇନକମ୍ କରିବା, ଘର ପାଇଁ ହେଲ୍ପ ହେବ, ନିଜ ପାଇଁ ହେଲ୍ପ ହେବ, ଆଉ କିଛି ପଇସା ପତ୍ର ଫ୍ୟୁଚର୍ ପାଇଁ ବି ସେଭ୍ ହେବ। ସେ ଆଶା ନେଇକି ଆମେ ସବୁ ଆମେରିକା ଯିବା ଆଶା ଥାଉଛୁ ଆଉ ତାଙ୍କର ଭିସା ଆପ୍ଲାଏ କରୁଛୁ। ଭିସା ଆପ୍ଲାଏର ଗୋଟେ ଏତେ କମ୍ପ୍ଲେକ୍ସ ପ୍ରୋସେସ୍ ଅଛି ଆମେରିକାର ଯେ ଆଉ କୁହନ୍ତୁ। ଭିସା ଆପ୍ଲାଏର କମ୍ପ୍ଲେକ୍ସ ପ୍ରୋସେସ୍ କରିଲା ପରେ ହିଁ ଭିସା ମିଳୁଛି। ଆଉ ସେ ଭିସା ପୁଣି ବର୍ତ୍ତମାନ ଏମିତି ପ୍ରକାର ଗୋଟେ ରୁଲ୍ ରେଗୁଲେସନ୍ ଟ୍ରମ୍ପ ଆଣିକି ପହଞ୍ଚେଇ ଦେଲେ ଯେ ଭାଇ, ଶୁକ୍ରବାର ଦିନ ସେ କ'ଣ କଲେ? ଶୁକ୍ରବାର ସନ୍ଧ୍ୟାରେ ସେ ଆସିକି ବସିଲେ ଆଉ ଭିସାର ଗୋଟେ ନୂଆ ରୁଲ୍ ସେ ଆଣିଦେଲେ ଯେ $1 ଲକ୍ଷ। ଆଉ $1 ଲକ୍ଷ କହିଲେ ଭାଇ ଛୋଟିଆ ବିଷୟ ନୁହେଁ, ବହୁତ ବଡ଼ ବିଷୟ। ମିନିମମ୍ ଏଭରେଜ ହିସାବ କରାହେବ ବୋଲେ 90 ଲାକ୍ସ, 85 ଲାକ୍ସ ଏମିତି କ'ଣ ଆସୁଛି। ତ ଭାବନ୍ତୁ, ଗୋଟେ କୋଟିଏ ଟଙ୍କାର ବଡ଼ ଆମାଉଣ୍ଟ। ଆଉ ସେ ଆମାଉଣ୍ଟଟା ସମସ୍ତଙ୍କୁ ଦେବାକୁ ବହୁତ ପରିଶ୍ରମ, ବହୁତ ପରିସ୍ଥିତି ଫେସ୍ କରିବାକୁ ପଡ଼ିବ। ବର୍ତ୍ତମାନ ଇଣ୍ଡିଆର ଯେତିକି ସ୍କିଲ୍ଡ ୱାର୍କର ଥିଲେ ଆମେରିକାରେ, ସେମାନଙ୍କ ପାଇଁ ବିପଦ ଆସିଛି। ଆଉ H-1B visa ଯେତିକି ଲୋକ ପାଖରେ ଅଛି, ସେ ଭିସା ହେଉଛି ଇଣ୍ଡିଆ ପାଖରେ ହିଁ କେବଳ 71% ଲୋକ ହିଁ H-1B visa ଅଛି। ତ ସେମାନଙ୍କୁ ଭାଇ ବହୁତ ବିପଦ ଏବେ ଫେସ୍ କରିବାକୁ ପଡ଼ିବ। ଏତେ ଗୁଡ଼ାଏ ଟଙ୍କା ସେମାନେ କେମିତି କମ୍ପାନୀ ବି ବେୟାର କରିବା ପାଇଁ, ତାକୁ କମ୍ପାନୀ ବି ସେତିକି ଟଙ୍କା ବେୟାର କରିପାରିବ। କମ୍ପାନୀ ସେତିକି ବେୟାର କଲାବେଳେ ତାଙ୍କୁ ବି ଲସ୍ ହେଇଯିବ। ତ ବହୁତ ବଡ଼ ପରିସ୍ଥିତି ଦେଇ ଗତି କରିବ ଆଉ ଏଦ୍ୱାରା ବହୁତ ଲକ୍ଷ ଲକ୍ଷ ଲୋକଙ୍କର ପରିଶ୍ରମ ଯାଇପାରେ ଆଉ ତାଙ୍କର ଜବ୍ ବି ଯାଇପାରେ। ତ ଇଣ୍ଡିଆରେ ହିଁ ଏ ପ୍ରକାର ପରିସ୍ଥିତି ହେଉଛି। ଆଉ ଇଣ୍ଡିଆ ପ୍ରତି କ'ଣ ପାଇଁ ଟ୍ରମ୍ପଙ୍କର ଏତେ ପ୍ରକାର ଗୋଟେ କ୍ରୂରତା ମନୋଭାବ ଆସିଲା? କାହିଁକି ଏମିତି ସେ ଇଣ୍ଡିଆ ପ୍ରତି ହିଁ କରିବା ପାଇଁ? ଏଇଟା ବୋଧେ ଟାର୍ଗେଟ୍ ହେଉଛି ଇଣ୍ଡିଆ ପାଇଁ କେବଳ। ତ ହଠାତ୍ ଆମେ ତ ବୁଝିପାରୁନୁ ଟ୍ରମ୍ପଙ୍କର କ'ଣ ଉଦ୍ଦେଶ୍ୟ ଅଛି, କ'ଣ ନାହିଁ। ଯଦ୍ୟପି ଓଡ଼ିଶାରେ ଆମେ ଯଦି କିଏ ଯଦି ଚାହୁଁଛୁ ଆମେରିକା ଯିବାକୁ ବୋଇଲେ ଏ କମ୍ପ୍ଲେକ୍ସ ପ୍ରୋସେସ୍ ଦେଇ ଗତି କରିବାକୁ ପଡ଼ିବ। ତ ଭାଇ, H-1B visa ବର୍ତ୍ତମାନ ଗୋଟେ ଛୋଟିଆ ବିଷୟ ନୁହଁ, ବହୁତ ବଡ଼ ଇସ୍ୟୁ ହେଇକି ପହଞ୍ଚିଗଲା ଇଣ୍ଡିଆ ପାଇଁ, ବହୁତ ବଡ଼ ଚ୍ୟାଲେଞ୍ଜର ବିଷୟ ହେଇଗଲା। ଆଉ ଗୋଟେ କହିଲେ 20 ଦିନ ଭିତରେ ଯେତିକି ଲୋକ ଛୁଟି ଯାଇଛନ୍ତି, ଆମେରିକାରେ ନାହାନ୍ତି, ବାହାରକୁ ଯାଇଛନ୍ତି, ତାଙ୍କ ନିଜ ନିଜ ଦେଶକୁ ଯାଇଛନ୍ତି, ସେମାନଙ୍କୁ ରିଟର୍ଣ୍ଣ କରିବାକୁ ପଡ଼ିବ 20 ଦିନ ଭିତରେ। ଆଉ ତାଙ୍କର ଆଉ କିଛି ଚାନ୍ସ ନାହିଁ। ହଠାତ୍ ସେମାନେ ପହଞ୍ଚିଯିବାର ଅଛି। ପହଞ୍ଚିକି ସେ ଉପରେ କିଛି ଡିସ୍କସ୍ କରିବେ ସେମାନେ କମ୍ପାନୀ ନେଇକି। ତ ଏ ପ୍ରକାର ପରିସ୍ଥିତି ଦେଇ ସେମାନେ ଗତି କରୁଛନ୍ତି। ତ ବର୍ତ୍ତମାନ ବହୁତ ପ୍ରୋବ୍ଲେମ୍ ଚାଲିଛି H-1B visa. ତ ଯେଉଁମାନେ ବି ଆପଣମାନେ ଆପ୍ଲାଏ କରୁଛନ୍ତି, ତ ଭାଇ ଦେଖି ଚାହିଁ ହିଁ କରନ୍ତୁ। ନିଜର ବାପା ମାଆଙ୍କର ଟଙ୍କା, ନିଜର ଇନକମ୍ ଟଙ୍କା ଆଗକୁ ଖର୍ଚ୍ଚ କରିବା। ତ ଆମର ସେତିକି ଇନକମ୍ ହେଲେ ହିଁ ସେ ପ୍ରକାର ମନୋବୃତ୍ତି ନେବା। ତ ଆଉ ମୋର ଭାଇ ଗୋଟେ କହିବାର ଥିଲା ଯେ ମୋର ବି ବହୁତ ସାଙ୍ଗ ଆମେରିକା ଯିବାକୁ ଇଚ୍ଛା କରୁଥିଲେ ଆଉ ତାଙ୍କର H-1B visa ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା ଆଉ ସେମାନେ ବହୁତ ପରିଶ୍ରମ କରୁଥିଲେ। ସ୍ପେନିଶ, ଫ୍ରେଞ୍ଚ, ଇଂଲିଶରେ ପଲିସ୍ କରୁଥିଲେ, ଆମେରିକାନ ଇଂଲିଶକୁ ଆହୁରି ପଲିସ୍ କରୁଥିଲେ। ଏ ପ୍ରକାର ସେମାନେ ବହୁତ ହାର୍ଡ଼ ପରିଶ୍ରମ କରୁଥିଲେ। ବର୍ତ୍ତମାନ ଏ ବିଷୟ ଶୁଣିଲା ପରେ ସେମାନେ ବହୁତ ଧରାଶାୟୀ ହେଇଗଲେ, ବହୁତ ଦୁଃଖିତ ଅଛନ୍ତି। ଆଉ ଟ୍ରମ୍ପଙ୍କର ଏପରି ନିଷ୍ପତ୍ତି ଗୋଟେ ବହୁତ ବଡ଼ ବିପଦପୂର୍ଣ୍ଣ ଅବସ୍ଥାକୁ ଆଣିଦେଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଲୋକମାନେ, ଅଲଗା ଲୋକମାନେ, ଯେଉଁ ଓଡ଼ିଆ ଲୋକମାନେ ଯିଏକି ଆମେରିକା ଯିବାକୁ ଚାହୁଁଛନ୍ତି, କିଛି ଉଦ୍ଦେଶ୍ୟ ରଖିଛନ୍ତି ବାହାରକୁ ଯିବା ପାଇଁ, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଇନଫର୍ମେଟିଭ୍ ଭିଡ଼ିଓ। ଆପଣମାନେ ପ୍ଲିଜ୍ ସେୟାର କରନ୍ତୁ। ତ ସେୟାର କଲେ ମୁଁ ଭାଇ ବହୁତ ଖୁସି ହେଇପାରିବି। ତ ଆପଣମାନେ ବି କିଛି ଇନଫର୍ମେଟିଭ୍ ବିଷୟ ଅଲଗା କରନ୍ତୁ। ରହିଲି, ବାଏ।